କେନ୍ଦୁଝର ଲୋକସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡି କେନ୍ଦୁଝରରୁ ଧନୁର୍ଜୟ ସିଧୁଙ୍କୁ ପ୍ରାର୍ଥୀ କରିଛି ତ ବିଜେପିରୁ ଅନନ୍ତ ନାୟକ ଓ କଂଗ୍ରେସରୁ ବିନୋଦ ବିହାରୀ ନାୟକ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ରାଜ୍ୟ ଶାସନ ବିରୋଧୀ ହାୱା ଓ ମୋଦି ଲହର ଲାଭ ଦେଇପାରେ। ଗତଥର କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବିଧାନସଭା ସିଟ୍ ଜିତିଥିଲେ ବି ଅଧିକାଂଶ ଆସନରେ ଭଲ ଟକ୍କର ଦେଇଥିଲା ବିଜେପି। ବିଜେଡି ପାଇଁ ଦଳୀୟ କନ୍ଦଳ ମୁଣ୍ଡ ବିନ୍ଧାର କାରଣ ହୋଇଛି। ସେପଟେ ବିଜେଡି ଓ ବିଜେପି ମଧ୍ୟରେ ମୁକାବିଲା ହେଲେ ବି କଂଗ୍ରେସ ଭୋଟ କେନ୍ଦୁଝରରେ ନିର୍ଣ୍ଣାୟକ ହୋଇପାରେ। ବିଜେଡିକୁ ଚିନ୍ତା ଘରକଳି। କେନ୍ଦୁଝରର ଖଣି ଅଞ୍ଚଳ ଚମ୍ପୁଆରେ ଦଳୀୟ କନ୍ଦଳ ଏବେ ବିଜେଡିର ମୁଣ୍ଡବିନ୍ଧାର କାରଣ ହୋଇଥିବା କୁହାଯାଉଛି। ସନାତନ ମହାକୁଡ଼, କୁଶ ଆପଟ ଓ ଧନୁର୍ଜୟ ସିଦ୍ଧଙ୍କ ମଧ୍ୟରେ ମତଭେଦ ନେଇ ଚର୍ଚ୍ଚା ହେଉଛି। ଟିକେଟ୍ କଟିବା ପରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହନ୍ତ ବିଜେଡି କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ତାଙ୍କ ସମର୍ଥକ ବିଜେପି ଆଡ଼କୁ ଢଳୁଥିବା କୁହାଯାଉଛି। ସନାତନ ମହାକୁଡ଼ ନିଜ ସଂଗଠନକୁ ଧରି ପ୍ରଚାର କରୁଛନ୍ତି। ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଓ ସନାତନ ମହାକୁଡ଼ଙ୍କୁ ଏକାଠି ଦେଖିବାକୁ ମିଳୁନି। ଚମ୍ପୁଆରେ ବିଜେଡି ସଂଗଠନ ବୃଦ୍ଧିରେ କୁଶ ଆପଟଙ୍କର ଭୂମିକା ରହିଛି। ତେବେ ସନାତନଙ୍କୁ ଟିକେଟ୍ ଦେଇ କୁଶଙ୍କୁ ଜିଲ୍ଲା ସଭାପତି ଭାବେ ଥଇଥାନ କରିଛି ବିଜେଡି। ଏହାକୁ ନେଇ କୁଶ ଅସନ୍ତୁଷ୍ଟ ଥିବା କୁହାଯାଉଛି। ବିଜେଡିର ଘରକଳିର ପ୍ରଭାବ ଲୋକସଭା ନିର୍ବାଚନ ଉପରେ ପଡ଼ିପାରେ। ପଦ୍ମ ଫୁଟାଇବେ ଅନନ୍ତ। ବିଜେପି ପ୍ରାର୍ଥୀ ଅନନ୍ତ ନାୟକ 1999 ଓ 2004ରେ କେନ୍ଦୁଝରରୁ ସାଂସଦ ହୋଇଥିଲେ। ଏହାପରେ ଲୋକସଭା ଲଢ଼େଇ ଲଢ଼ିଥିଲେ ବି ହାରିଥିଲେ ଅନନ୍ତ। ଏଥର ତାଙ୍କୁ ଷଷ୍ଠ ଥର ପାଇଁ ପ୍ରାର୍ଥୀ କରିଛି ବିଜେପି। ଜାତୀୟ ସ୍ତରରେ ଅନନ୍ତଙ୍କର ଭଲ ସମ୍ପର୍କ ରହିଛି। ଗତ 5 ବର୍ଷରେ ସେ ଜାତୀୟ ଜନଜାତି କମିଶନ ସଦସ୍ୟ ଓ କମିଶନଙ୍କ ଉପାଧ୍ୟକ୍ଷ ପଦରେ ରହିଥିଲେ। ଏଥର ନିଜ ସଂଗଠନ ସାଙ୍ଗକୁ ମୋଦି ହାୱା ଆଧାରରେ ବିଜୟ ରଣନୀତି କଷୁଛନ୍ତି ଅନନ୍ତ। ତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତା ବି ଜୋରଦାର ପ୍ରଚାର କରୁଛନ୍ତି। କଂଗ୍ରେସ ହେବ କିଙ୍ଗ ମେକର। କଂଗ୍ରେସ ପ୍ରଥମେ କେନ୍ଦୁଝରରୁ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଦଳୀୟ କର୍ମକର୍ତ୍ତା ସମୂହ ଇସ୍ତଫା ଦେବା ପରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି। ଗତଥର ପାଟଣା ବିଧାନସଭାରୁ ପ୍ରାର୍ଥୀ ହୋଇଥିଲେ ବିନୋଦ। ତାଙ୍କର ଭଲ ସଂଗଠନ ବି ରହିଛି। ଜିଲ୍ଲାରେ ବେକାରୀ, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟସେବା ପରି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିନୋଦ। ଗତ ଦୁଇଟି ନିର୍ବାଚନରେ କେନ୍ଦୁଝରର କଂଗ୍ରେସ ଭୋଟ ଅଧିକ ମାତ୍ରାରେ ବିଜେଡିକୁ ଯାଇଛି। ତେବେ ଏଥର ବିନୋଦଙ୍କ ନେତୃତ୍ୱରେ କଂଗ୍ରେସ ଭୋଟ ଦଳରେ ହିଁ ରହିପାରେ। ଏମିତି ହେଲେ ବିଜେଡି କ୍ଷତି ସହିପାରେ। ବିଧାନସଭା ଗଣିତ ଗୋଳମାଳ। ଗତଥର ବିଜେଡି କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟିରୁ 6ଟି ସିଟ୍ ଜିତିଥିଲା। କେବଳ କେନ୍ଦୁଝର ବିଧାନସଭା ଆସନ ହାତେଇଥିଲା ବିଜେପି। ହେଲେ ଏଥର ବିଧାନସଭା ଗଣିତ ଗୋଳମାଳ ହୋଇପାରେ। ଅଣଦେଖା ଅଭିଯୋଗ କରି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ପ୍ରେମାନନ୍ଦ ନାୟକ। ତେବେ ତାଙ୍କୁ ସେଠାରୁ ବି ଟିକେଟ୍ ପାଇଁ ନିରାଶ ହେବାକୁ ପଡ଼ିଛି। ତେଲକୋଇରେ କାହାକୁ ସମର୍ଥନ କରିବେ ପ୍ରେମାନନ୍ଦଙ୍କ ସମର୍ଥକ, ତାହା ନିର୍ଣ୍ଣାୟକ ହୋଇପାରେ। ଘସିପୁରାରୁ ସୌମ୍ୟ ପଟ୍ଟନାୟକ ସ୍ୱାଧୀନ ଭାବେ ଲଢୁଛନ୍ତି। ସବୁ ଦଳର ବିଦ୍ରୋହୀଙ୍କ ସମର୍ଥନରେ ଅଙ୍କ ଏପଟ ସେପଟ କରିପାରନ୍ତି ସୌମ୍ୟ। ସେହିପରି ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ବିଜେଡି ଛାଡ଼ିଛନ୍ତି। ଏହାର ପ୍ରଭାବ ମଧ୍ୟ ଭୋଟ ଉପରେ ପଡ଼ିପାରେ। ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ ଓ କରାଞ୍ଜିଆ ବିଧାନସଭା ଆସନକୁ ନେଇ ରହିଛି କେନ୍ଦୁଝରର ଲୋକସଭା। ଅଧିକାଂଶ ବିଧାନସଭାରେ ବିଜେଡି ଓ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ହେବ। କିଛି ସ୍ଥାନରେ କଂଗ୍ରେସ ଭଲ ପ୍ରଦର୍ଶନ କଲେ ବି ଲୋକସଭା ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ ହିଁ ହେବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।